ମହଙ୍ଗା ମାଡ଼ରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। କମିଛି ଖାଇବା ତେଲର ଦର। 20 ଟଙ୍କା ପର୍ଯ୍ୟନ୍ତ ଦର ହ୍ରାସ କରିଛନ୍ତି ତେଲ କମ୍ପାନୀ। ସୂର୍ଯ୍ୟମୁଖୀ, ସୋୟାବିନ୍, ସୋରିଷ ତେଲ ଏବଂ ପାମ୍ ତେଲର ଦର ହ୍ରାସ ପାଇଛି। ଧାରା ବ୍ରାଣ୍ଡରେ ଖାଇବା ତେଲ ବିକ୍ରି କରୁଥିବା କମ୍ପାନୀ ମଦର ଡାଏରୀ ସୋରିଷ, ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଦର ହ୍ରାସ କରିଛି। ସବୁ ତେଲର ଦାମ 15 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ଖୁବ୍ ଶୀଘ୍ର ଶସ୍ତା ତେଲ ପ୍ୟାକେଟ୍ ବଜାରରେ ଉପଲବ୍ଧ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ସେହିପରି ପାମ୍ ଅଏଲ୍ ମଧ୍ୟରୁ 7ରୁ 8 ଟଙ୍କା ଶସ୍ତା ହୋଇଛି। ଏହା ସହ ଫ୍ରିଡମ୍ ବ୍ରାଣ୍ଡରେ ଆସୁଥିବା ସବୁ ତେଲ ଦର ମଧ୍ୟ ହ୍ରାସ କରାଯାଉଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ହାଇଦ୍ରାବାଦ ସ୍ଥିତ କମ୍ପାନୀ ଜେମିନି ପକ୍ଷରୁ ଗତ ସପ୍ତାହରେ ଫ୍ରିଡମ୍ ସୂର୍ଯ୍ୟମୁଖୀ ତେଲ 15 ଟଙ୍କା ହ୍ରାସ କରାଯାଇଥିଲା। ଏ କମ୍ପାନୀ ଆଗାମୀ ଦିନରେ 20 ଟଙ୍କା ପର୍ଯ୍ୟନ୍ତ ଶସ୍ତା କରିବାକୁ ଯାଉଛି ତେଲ। ତେବେ କିଛି ଦିନ ହେବ ସୂର୍ଯ୍ୟମୁଖୀ ତେଲର ଆମଦାନୀ ରୁଷ ଏବଂ ଆର୍ଜେଣ୍ଟିନା ପରି ଦେଶରୁ ବୃଦ୍ଧି ପାଇଛି, ଯାହାର ପ୍ରଭାବ ତେଲ ଦର ଉପରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।